ମୁଣ୍ଡ ପିଟି ପିଟି କାନ୍ଦୁଥିଲା ମା। ଆଖିର ଲୁହ ଆଉ ଛାତିର କୋହକୁ ଚାପି ବାପା ଚିତ୍କାର କରି କରି କହୁଥିଲା, ମୋ ବୋହୂ ଲକି ମୋ ପୁଅ ଆଲୋକର ଜୀବନ ନେଇଛି, ଆଉ ଏଥିରେ ସହଯୋଗ କରିଛନ୍ତି ମୋ ବୋହୂ ଲକିର ପ୍ରେମିକମାନେ। ଏପଟେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ଅଞ୍ଚଳ, ସେପଟେ ଚିତ୍କାର କରି କରି ନ୍ୟାୟ ମାଗି ଚାଲୁଥିଲା ବୁଢ଼ା ବାପାଟା। ସାହି ପଡ଼ିଶାଠୁ ଆରମ୍ଭ କରି ସମ୍ପର୍କୀୟ ସମସ୍ତଙ୍କ ମୁହଁରେ ଗୋଟେ କଥା, ସ୍ତ୍ରୀ ଲକି ହିଁ ସ୍ୱାମୀ ଆଲୋକର ଜୀବନ ନେଇଛି, ଆଉ ସେ ପୁଣି ତା ପୁରୁଣା ପ୍ରେମିକ ସହ ମିଶି। ଆଲୋକ ଆଉ ଲକି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ସେଇ ପ୍ରେମକୁ ସେମାନେ ସଫଳ କରିବାକୁ 6 ମାସ ତଳୁ ଉଭୟ ପରିବାରର ସମର୍ଥନରେ ବଡ଼ ଧୁମଧାମରେ ବିବାହ ବି କରିଥିଲେ। ହେଇ ଦେଖୁନାହାନ୍ତି, ଏବେ ବି କେମିତି କାନ୍ଥରେ ଲେଖାଯାଇଥିବା ସେ ଝୋଟି ଏବେ ବି ଚମକୁଛି। ଆଲୋକ ସହିତ ଲକି ଏ ଲେଖା ଯେମିତି ସ୍ପଷ୍ଟ ଭାବରେ କହିଦେଉଛି କେମିତି ଏମାନେ ପରସ୍ପରକୁ ପାଇବାକୁ କେତେ ଖୁସି ଥିଲେ। ହେଲେ 6 ମାସ ନ ପୂରୁଣୁ ସ୍ତ୍ରୀ ଲକିର ସବୁ ଖେଳ ସ୍ୱାମୀ ଜାଣିପାରିଥିଲା। ସ୍ତ୍ରୀ ଲକିର ଅନେକ ପୁରୁଷ ସହ ସମ୍ପର୍କ ଥିବା କଥା ସ୍ୱାମୀ ଆଲୋକ ଜାଣିବା ପରେ ବିବାଦ ଆରମ୍ଭ ହୋଇଯାଇଥିଲା, ଆଉ ଶେଷରେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଆଜି ଆଲୋକର ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଚାଞ୍ଚଲ୍ୟକର ଘଟଣା। ତ୍ରିକୋଣୀୟ ପ୍ରେମରୁ ପାରିବାରିକ ଝଗଡ଼ା, ଆଉ ତାପରେ ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଛି ନିଜେ ସ୍ତ୍ରୀ। ପୁଆଣିଆ ଗାଁର ଆଲୋକ ମହାପାତ୍ରଙ୍କୁ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ନିଜ ସ୍ତ୍ରୀ ଲକି ନାୟକ ହତ୍ୟା କରିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରୁ ଅଭିଯୁକ୍ତ ଲକିକୁ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାରେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ସ୍ଥାନୀୟ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ 6 ମାସ ତଳେ ଆଲୋକଙ୍କର ବିବାହ ହୋଇଥିଲା ଜଟଣୀ ଅଞ୍ଚଳର ଲକି ନାୟକଙ୍କ ସହ। ଦୁହେଁ ଭଲ ପାଇ ବିବାହ କରିଥିବା ବେଳେ ପରିବାର ଲୋକେ ମଧ୍ୟ ସମର୍ଥନ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଅଭିଯୋଗ ହୋଇଛି କି ପରକୀୟା ପ୍ରୀତି ପାଇଁ ଆଲୋକ ଶୋଇଥିବା ଅବସ୍ଥାରେ ପୁରୁଷ ବନ୍ଧୁଙ୍କ ସହ ମିଶି ସ୍ୱାମୀର ତଣ୍ଟିକୁ ଚିପି ନିଜ ସ୍ତ୍ରୀ ଲକି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତ ଶୁକ୍ରବାର ରାତିରେ ଘରେ ଏକା ଆଲୋକ ଓ ଲକି ଥିବାବେଳେ ଦୁହିଁଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା। ଏହି ଝଗଡ଼ା ବିଳମ୍ବିତ ରାତିରେ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପରିବାର ଲୋକେ ଏକ ବଡ଼ ଅଭିଯୋଗ କରିଛନ୍ତି। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତ ଲକିକୁ ଘର ଭିତରେ ଅଟକ ରଖି ଖଣ୍ଡପଡ଼ା ପୋଲିସକୁ ଖବର ଦେଇଥିଲେ। ଟଙ୍କା ସମ୍ପତ୍ତି ପାଇଁ ପୁରୁଷ ବନ୍ଧୁଙ୍କ ସହ ମିଶି ନିଜର ସ୍ୱାମୀକୁ ଲକି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରୁ ଅଭିଯୁକ୍ତ ବୋହୂ ଲକିକୁ ଉଠାଇ ଆଣି ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏହି ହତ୍ୟାକାଣ୍ଡରେ କେବଳ ଲକିର ସମ୍ପୃକ୍ତି ରହିଛି ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ଖଣ୍ଡପଡ଼ା ଥାନା ପୋଲିସ ପହଞ୍ଚି ତଥ୍ୟ ଯୋଗାଡ଼ ପାଇଁ ଲାଗିପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, A1 Odia.